ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତେବେ ଟାଇମ୍ ଆସିକି 9ଟା ହେଇଗଲାଣି। ଗାଧେଇ ପାଧେଇ ଠାକୁର ପୂଜା କରିସାରିଲି। ତ ଠାକୁର ପୂଜା କରିସାରିଲା ବେଳକୁ ପରିବା ବାଲା ଆସିଥିଲେ, ଡାକିଲେ ଦୁଆରେ। ତ ମୁଁ କହିଲି ନାନୀ ବୋଧେ କହିଥିବେ। ଦେଖିଲା ମୁଁ କହିଲି ନାନୀ କହିଥିଲେ କି ଆପଣଙ୍କୁ? ନା ନାଇଁ, କହିନାହାନ୍ତି, ମୁଁ ଆସିଲି ହେରି। ମୁଁ କହିଲି ଆପଣ ଆସିଲେ ହେରି ଭଲ କଲେ। ତ କେତେ ସାରା ପରିବା କିଣିଦେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପତ୍ରକୋବି, ଫୁଲକୋବି, ତା ସହିତ ପାଳୁଅ, ତ ଆମର ସମସ୍ତଙ୍କର ଫେଭରାଇଟ୍ ପାଳୁଅ। ତ ପାଳୁଅ, ତ ଏଠି ରହିଗଲା ଆପଣମାନେ ଦେଖୁଛି କଖାରୁ, କଞ୍ଚା ଲଙ୍କା, ତା ସହିତ ଛଚିନ୍ଦ୍ରା, କାକୁଡ଼ି, କଞ୍ଚା କଦଳୀ, ଗୁଆଁର। ଆପଣମାନେ ଦେଖନ୍ତୁ, ପରିବା ଆଜି କିଣିଦେଇଛି। ନାନୀ ନାହାନ୍ତି, ନାନୀଙ୍କୁ ଫୋନ୍ କରିଥିଲି, ନାନୀ ଫୋନ୍ ବି ଉଠେଇଲେନି, ଯେହେତୁ ମନ୍ଦିର ଯାଇଛନ୍ତି। ମୁଁ କହିଲି ହଉ ନା, ନାନୀ ଆସିଲେ କିନ୍ତୁ ପଇସା ଦେବେ ଆପଣଙ୍କୁ। ତ କିଣିଦେଲି, କିଣିକି ଯାଉଛି ଯିବି ଠାକୁର ପୂଜା କରିସାରିଲାଣି। ତ ଆଜି ଯେହେତୁ ବେଢ଼ା ସୋମବାର, ନାନୀଙ୍କର ତ ଆଜି ଉପବାସ। ତ ନାନୀ ଏବେ କିଛି ଖାଇବେନି, ଖାଇବେ ଯାଇକି 4ଟା ବେଳକୁ ମନ୍ଦିରରୁ ଆସିଲେ। ମୁଁ ଯାହା ପରିବା ସଜେଇକି ଥୋଇଦେବି, ଥୋଇ ଦେଇକି ଆମେ ଦେଖା ହେବା। ପରିବା ଗୁଡ଼ା ସଜେଇକି ଫ୍ରିଜରେ ରଖିଦେଲି। ଏବେ ଯେହେତୁ ସକାଳେ ଟିଫିନ୍ ବନିଆ ହେବ, ନାନୀ ତ ମନ୍ଦିରରୁ ଆସିନାହାନ୍ତି, ତ ଭାଇନାଙ୍କ ପାଇଁ ଭାବୁଛି 2ଟା ରୁଟି କରିଦେବି, ତା ସହିତ ଭଜା ଟିକେ ଭାଜିଦେବି, ଫୁଲକୋବି ଆଉ ଆଳୁ ଭାଜି ଦେଇକି ରୁଟି 2ଟା ଚକଟିକି କରିଦେବି। ଆଉ ରୁଟି କାଲି ରାତିରେ କରିଥିଲି ବୋଧେ ଅଛି କି କ'ଣ ମୁଁ ସେ ଜାଣିନି। ମୁଁ କାଲି ରାତିରେ ଭାତ ଖାଇନି, କାହିଁକିନା କାଲି ଆମେ ନାନୀଙ୍କର ମୋ ନାନୀ, ମୁଁ, ବାବୁ, ସାହେବ ତ ଖାଇ ଦେଇଥିଲୁ ଟିକେ ପାସ୍ତା ବନେଇକି। ଆଉ ନାନୀ ମୁଁ ଖାଇଲୁନି। ନାନୀ ଖାଇସାରିନା ମୁଁ ଜାଣିନି। ନାନୀ ତ ମୁଁ ଡାକିଲି, ନାନୀ ମନା କଲା, ମୁଁ ରୁଟି ଖାଇଦେବେ କ'ଣ ମୁଁ ଜାଣିନି। ତା ସହିତ ମୁଁ ବି ଆଉ ଖାଇଲିନି। ଇଏ କ'ଣ ସନ୍ଧ୍ୟାବେଳେ ଭୋଜି ଖାଇ ଯାଇଥିଲେ ହେରି, ଭୋଜି ଖାଇକି ଆସିଥିଲେ, ମା ରୁଟି ଖାଇଲେ, ଭାଇନା ପାଇଁ ରୁଟି ହେଇଥିଲା, ଭାଇନା ବି ରୁଟି ଖାଇଲେ। ଆମେ ଶୋଇପଡ଼ୁ ଏବେ ନା, ଆମେ ସମସ୍ତେ କେବଳ ଭାଇନାଙ୍କୁ ଛାଡ଼ି ଦେଇକି ଆମେ ଜଲ୍ଦି ଶୋଇପଡ଼ୁଛୁ। 10ଟା ହେଲା ବେଳକୁ ଆମେ ଏବେ ଶୋଇପଡ଼ୁଛୁ। ତ ସେତେବେଳେ ଆମର ନା ଶୋଇଲା ବେଳକୁ 12ଟା 1 ରାତି। ତ ଆମେ ବିଲିକା ଭାଇନା, ମୁଁ, ନାନୀ, ମା ଶୋଇପଡ଼ିଥିବେ, ଇଏ ଶୋଇପଡ଼ିଥିବେ, ଆଉ ପିଲାମାନେ ତ ଯାଇକି ଶୋଇପଡ଼ିଥିବେ। ଏବେ ବି ନାନୀଙ୍କର ମୋର ଟିକେ ବେଗେ ଶୋଇପଡ଼ୁଛୁ ନା, ଭାଇନା ଆସିଲା ପରେ ନାନୀ ଉଠୁଛନ୍ତି, ଖାଇବାକୁ ଦେଉଛନ୍ତି। ମୁଁ ପ୍ରାୟ ନେଇକି ବାଢ଼ିକି ରୁମ୍ରେ ବି ରଖିଦେଉଛି। ରଖିଲେ ବି ରୁମ୍ରେ ତ ନାନୀକି ଉଠିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ କାଟିକି ଭଜା ଟିକେ ବସେଇଦେବା। ଟାଇମ୍ ଆସିକି 9ଟା ହେଇଗଲାଣି। ତ ଭାବୁଛି ଭାତ ବସେଇବି କି ନାହିଁ, କାହିଁକିନା ଉପରବେଳା ତ ଅରୁଆ ରାନ୍ଧିବି, ସମସ୍ତେ ଖାଇବା। ତ ସେଥିପାଇଁ ଭାବୁଛି ଭାତ ରାନ୍ଧିବିନି, କାଲି ତ ରାନ୍ଧିଥିଲି ଥୁଆ ହେଇଛି। ଦେଖାଯାଉ ରାନ୍ଧୁଛି ନା ନାହିଁ। ଯଦି ବା ରାନ୍ଧିବି ଭଲ କଥା, ଯଦି ନ ରାନ୍ଧିବି ନାହିଁ ଆଉ ଏଇଆ ଭାବିଛି। କାହିଁକିନା ଭାତ ଦେଖିନି କେତେ ଅଛି କ'ଣ ଅଛି, ମୁଁ ଦେଖିଲେ ଜାଣିଦେବି, ତ ମୁଁ ଦେଖିନି। କିନ୍ତୁ ଏଇଟା ବସେଇ ଦେଇକି ଦେଖିବି କେତେ କ'ଣ ଅଛି। ତା ସହିତ ସାହୁନ ବି ଅଙ୍ଗନବାଡ଼ି ଯିବ। ଖମ୍ବ ଆଳୁ ସାରୁ ଆଣିନଥିଲେ। ମୁଁ ସାରୁଟା ଆମର ଆଜି ଡାଲମାରେ ନିହାତି ଦରକାର, ତ ଆଣିନଥିଲେ। ମୁଁ କହିଲି ହଁ ହଉ, ସାରୁ ଆଣିନଥିଲେ, ଖମ୍ବ ଆଳୁ ଆଣିନଥିଲେ, ବାଇଗଣ ଆଣିନଥିଲେ। କହିଲେ କନ୍ଦମୂଳ ନେବେ? ମୁଁ କହିଲି ନା, ମୁଁ କନ୍ଦମୂଳ କେହି ଖାଉନୁ। କନ୍ଦମୂଳ ଆଉ କୁନ୍ଦୁରି ଆମର ଏଇଟା କେହି ଖାଉନୁ, ଆମକୁ ଭଲ ନୁହଁ।
ଆଚ୍ଛା, କୁକୁର ଗୁଡ଼ା ଗୋଟେ ଖାଇବାକୁ ଦେଇଦେବୁ।
ତ ଏବେ ଟାଇମ୍ ଅଛି 1:30 ହେଇଗଲାଣି। ତ ଖିଆପିଆ ସାରି ଆସିଲି ହେରି ରୋଷେଇ କରିବାକୁ। ତ ଆଜି ସକାଳେ ନା, ତ ଆପଣମାନଙ୍କୁ କହୁଛି, ଆପଣମାନେ ନା ହସିବେ। ତ ସକାଳେ ଆଜି କିଛି ବି ରୋଷେଇ କରିନି। ରୋଷେଇ କଲିନି କାହିଁକିନା ତ ସକାଳେ ଯେହେତୁ ରୁଟି ଭଜା ବନେଇଥିଲି, ଭାଇନାଙ୍କ ପାଇଁ ରୁଟି ଭଜା ପଠେଇଦେଲି। ତା ସହିତ ମୁଁ ନା ପଖାଳ ଆଉ ଭଜା ଖାଇଦେଲି। ଖାଇସାରିକି ତା ସହିତ ଆଉ ଟିକେ ଭଜା ଥିଲା, ବାବୁଙ୍କୁ ଦେଇଦେଲି ଭଜା, ତା ସହିତ ଆଳୁ ସିଝା ହେଙ୍କା ସିଏ ଖାଇଦେଲେ। ମା ତ ଖାଇନାହାନ୍ତି। ମା ବି ପଞ୍ଚୁକ 5 ଦିନ ଅରୁଆ ଖାଇବେ। ଇଏ ବି ଯେହେତୁ ଆଜି ବେଡ଼ା ସୋମବାର, ଇଏ ବି ଅରୁଆ ଖାଇ, ଇଏ ଭୋଗ ବସେଇକି ଆଣିଥିଲେ, ଇଏ ତାଙ୍କର ସେ ଖାଇ ଦେଇଛନ୍ତି। ଖାଇ ଦେଇଛନ୍ତି। ତା ସହିତ ସାହେବ ବାବୁ, ସାହେବ ଶେଖର ଖାଇକି ବାବୁ ସ୍କୁଲ ପଳେଇଲେ। ସାହୁନ ଶେଖର ଶୁଆଇକି ତ ମୁଁ ନିଜେ ବାଇଗଣ ଟମାଟୋ ସେକିଲି, ଖାଇକି ତ ରୋଷେଇ କରିବାକୁ ବ୍ୟସ୍ତ ହେଲି। ସେ ଶୋଇପଡ଼ିଥିବେ ଯେଉଁ ରାତି, ସେ ନା ଉଠୁଛନ୍ତି 4ଟା ରାତିରୁ ନା 3:30 ରାତିରୁ ଇଏ। ନାନୀ ବି ନାହାନ୍ତି, ନାନୀ ଭାଇନା କିଛି କାମରେ ଯାଇଛନ୍ତି। ତ କେଉଁଠି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ନାହାନ୍ତି। ମୁଁ କଖାରୁ ତା ସହିତ କଦଳୀ, ଆଳୁ, ବାଇଗଣ ସବୁ ପକେଇକି ଡାଲମା ଟିକେ କରିଥିବି। ଶାଗ ଖଡ଼ରା ହେବ, ତା ସହିତ ଅରୁଆ ଭାତ ହେବ, ଆଉ କିଛି ହେବନି। ପାଳୁଅ ଯେଉଁଟା ସିଝେଇଦେବି। ଆଉ ସକାଳେ ଭାତ ରାନ୍ଧିଲିନି, କହିଲି ଭାତ ଗୁଡ଼ା କାଲି ଯେହେତୁ ରାନ୍ଧିଥିଲି ଥୁଆ ହେଇଥିଲା। ନାନୀଙ୍କର ମୋର ତ ରାତିରେ ଖାଇଲୁନି, ଇଏ ବି ଖାଇଲେନି। ମା ତ କାଲି ଅଁଳା ନବମୀ ହେଇଥିଲା, ଖାଇଲେନି। ଭାଇନା ବି ଖାଇଲେନି। ତ କାଲି ରାତିରେ ନା ଆମ ଘରେ କେହି ବି ଖାଇନାହାନ୍ତି ଉଷୁନା। ସମସ୍ତେ ଭାଇନା ଆଉ ମା ରୁଟି। ଇଏ ସନ୍ଧ୍ୟାବେଳେ ତ ଭୋଜି ଖାଇକି ଆସିଥିଲେ, ଇଏ ବି ଖାଇଲେନି। ଆଉ ନାନୀଙ୍କର ମୋର ତ ପାସ୍ତା ଖାଇ ଦେଇଥିଲୁ, ଖାଇଲୁନି। ଭାତ ଗୁଡ଼ା ଥିଲା, ମୁଁ କହିଲି ନାଇଁ, ରାନ୍ଧିଲେ ନା ଥୁଆ ହେବ। ଇଏ ତ ନା ଭାଇନା ବି ନାହାନ୍ତି, ଭାଇନା ହେଲା କେତେବେଳେ ହେବ? ଇଏ ତ ଖାଇବେନି, ମା ତ ଖାଇବେନି, ପିଲା ଦୁଇ ତିନିଟା, ମୁଁ ଆଉ ଶେଖର ସାହେବ, ଶେଖର ତ ଯାହା ଖାଇବ ଛାଡ଼, ତା ସହିତ ଆମେ ତିନି ଜଣ। ମୁଁ କହିଲି ଥାଉ ରାନ୍ଧି। ନାନୀ କହିଲେ ନାଇଁ, ରାନ୍ଧିକି ଗଦାନି, କାହିଁ ରାନ୍ଧିବୁ, ରାନ୍ଧିନି। ମୁଁ ସେଥିପାଇଁ ରାନ୍ଧିଲିନି, ଭଜା କରିଦେଇଥିଲୁ, ଭଜା ଥିଲା। ଆଉ ପିଲାଙ୍କୁ ନ ଶୁଆଇଲେ ନା କିଛି କାମ ହେଇପାରିବନି। ସେ ଗୋଟେ କାମକୁ ପାଞ୍ଚଟା କାମ ଲଗେଇବେ। ମୁଁ ସେଇଥିପାଇଁ ଆଗ ସାହୁନ ଶେଖର ସକାଳୁ ଶୋଇନଥିଲା, ତାକୁ ଶୁଆଇଦେଲି। ତା ସହିତ ସାହୁନ ବି ଶୁଆଇଦେଲି। ଶୁଆଇକି ଆଇଲି। ଗୋଟେ ପଟେ ଡାଲମା, ଗୋଟେ ପଟେ ଅରୁଆ ଭାତ ବସେଇଦେବି। ତ ଡାଲମା କାଢ଼ି ଦେଇକି ଶାଗ ଖଡ଼ା ହେବ। ତ ଯେହେତୁ କାର୍ତ୍ତିକ ମାସ ଏଇନା ଚାରି କାର୍ତ୍ତିକ, ମାଗଶିର, ପୁଷ, ମାଘ, ତ ଏଇ 4 ମାସ ଦିନ ଛୋଟ ରାତି ବଡ଼। ତ ଏଇଟା ସତ, ତ ମୁଁ ନିଜେ ବି ଅନୁଭବ କରିଛି। କାହିଁକିନା ଯେତେବେଳେ ଆମେ ଖରାଦିନେ ଆମେ ସନ୍ଧ୍ୟାବେଳକୁ ଯେତେବେଳେ ଶୋଇଥିବୁ, ତ ଉଠିଲା ବେଳକୁ, ଯେତେ ଖାଇନଥିବୁ ଶୋଇପଡ଼ିଥିବୁ, ଉଠିଲା ବେଳକୁ 11ଟା 12ଟା ଏମିତି ହେଇଯାଇଥିବ। ଏବେ ନା ଆମେ ଉଠିଲା ବେଳକୁ ଯଦି ରୋଷେଇ କରିଥିବୁ କରିଥିବୁ, ନହେଲେ ଯଦି ମୁଁ ଏଇ ସାହୁନ ଶେଖରକୁ ଶୁଆଇଲା ବେଳକୁ ଟିକେ ଶୋଇପଡ଼ୁଛି, ତ ଉଠିଲା ବେଳକୁ 9ଟା, 9:30, 10ଟା ଏଇ ଭିତରେ। ଏଇଠି ବି ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସି 3ଟା ହେଇଛି। ତ ରୋଷେଇବାସ ଶେଷ ହେଇଗଲାଣି। ତ ଡାଲମା, ତା ସହିତ ଅରୁଆ ଭାତ, ତ ଶାଗ ଖଡ଼ରା, ଆଉ ଶେଖର ପାଇଁ ଆଉ ସାହୁନ ପାଇଁ ଡାଲମା କାଢ଼ି ଦେଇଛି, ପାଳୁଅ ସିଝା। ତ ଚାଲନ୍ତୁ, ରେଡ଼ି ହେଇଗଲା। ତା ସହିତ ବାସନ କୁସନ ଗୁଡ଼ା ଏଠି ଗଦେଇ ଦେଇଛି, ମାଜିଦେବି। ଗ୍ୟାସ୍ ଫ୍ୟାସ୍ ଗୁଡ଼ା ପୋଛିକି ରେଡ଼ି କରିଦେବି। ତା ସହିତ ଯିବି ରୋଷେଇ ଘର କାମ ସାରି ଦେଇକି ତା ସହିତ ଏଠୁ ଯିବି ହେରି।